ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମମାନଙ୍କୁ ଚିହ୍ନି ପାରିବେନି?
କାହିଁକି?
କାହିଁକି ନା ଆମେ ଏତେ ଫେମସ୍ ହେଇନି ନା, ସେଇଥିପାଇଁ।
ହଉ ଛାଡ଼ନ୍ତୁ, ଆମେ ତିନି ଜଣ ଆସିଛୁ, ଆପଣଙ୍କୁ ଟିକେ କୁତକୁତିଆ କମେଡ଼ିରେ ହସେଇବୁ, ଆପଣ କାଖ ତଳେ ହାତ ପୁରେଇ ଟିକେ ସଲସଲ କରିବୁ, ଆଉ ଆପଣମାନେ ଆସିବେ। ଇଏ 5 ଟଙ୍କା ନେଇଛି, ଇଏ 2 ଟଙ୍କା ନେଇଛି, ଦୁଇଟା ଭଡ଼ାଟିଆଙ୍କୁ ଆଣିଛି, ଖାଲି ତାଳି ମାରିବେ। ତାଳି ମାର, ତାଳି ମାର, ତାଳି ମାର, ଯେଉଁଠି ଭଲ ଲାଗିବ ସେଇଠି ତାଳି ମାରିବ। ତେବେ ଯିବା, ଟପିକ୍ ଆରମ୍ଭ କରିବା।
ହଁ, ଠିକ୍ ଠିକ୍।
ଆଜିର ଟପିକ୍ ହେଉଛି ଅନଲାଇନ୍ କ୍ଲାସ୍। କରୋନା ହେଲା ଦିନଠୁ ସବୁ ପିଲାମାନେ କାଳେ ମୂର୍ଖ ହେଇକି ହଳ କରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସରକାର ଆମର କ'ଣ କଲା, ସ୍କୁଲ ଟିଚରମାନଙ୍କୁ କହିଦେଲା ସମସ୍ତେ ଅନଲାଇନ୍ କ୍ଲାସ୍ କରିବେ। ଆଉ ଅନଲାଇନ୍ କ୍ଲାସ୍ ହେଲା ଦିନଠୁ ଆପଣଙ୍କୁ କ'ଣ କହିବି, ଆମ ଘର ପାଖରେ 5ଟା ଛୁଆ IAS ହେଇଗଲେଣି, ଆଉ 3ଟା ଛୁଆ DSP ହେଇଗଲେଣି, ଆଉ 2ଟା ଛୁଆ ଟ୍ରେନିଂରେ ଯାଇଛନ୍ତି, ତାଙ୍କ ଘରଠୁ କାଲି ରାତିରେ ଖୋଜୁଛନ୍ତି ପାଉନାହାନ୍ତି। ଏ ତାଳି ମାରୁନ ଟିକେ, ସେତି ସେତି ତ ବେଶୀ ହେଇଯିବ, ହାର୍ଡ଼ ହେଇଯିବ।
ତାଳି ମାର, ତାଳି ମାର, ତାଳି ମାର। ହଁ, ଠିକ୍ ଅଛି।
ଆଉ ଗୋଟେ କଥା କହୁଛି, ଯେଉଁ ପିଲାମାନେ କ୍ଲାସ୍ ରୁମ୍ରେ କ୍ଲାସ୍ କଲାବେଳେ ଢୋଳେଇକି ଶୋଇପଡ଼ୁଥିଲେ, ସାର୍ ତାଙ୍କୁ ଯେତେ ବାଡ଼ିରେ ଖେଞ୍ଚେ ତା ପେଟରେ ହାତ ମାରି ଉଠୁନଥିଲେ, ସେ ଛୁଆ ପୁଣି ଅନଲାଇନ୍ କ୍ଲାସ୍ କରୁଛନ୍ତି।
ହୁଁ, ଠିକ୍ ଠିକ୍।
ସେଇଟା ପୁଣି କେଉଁଠି କହିଲୁ? ସେଇଟା ପୁଣି ତାଙ୍କର ସୂର୍ଯ୍ୟ ସାଜମୟ AC room ଲାଗିଥିବା ବେଡ଼ରୁମ୍ରେ।
ଆହା, ବଢ଼ିଆ ବଢ଼ିଆ, ଆନନ୍ଦ ଆନନ୍ଦ।
କାଲି ଆମ ଘର ପାଖରେ ଗୋଟେ ପିଲାଟେ ଦେଖା ହେଲା, ତାକୁ ମୁଁ ପଚାରିଲି, ଆରେ ତୁ ଅନଲାଇନ୍ କ୍ଲାସ୍ କରୁଛୁ? ନା ହଁ, ମୁଁ ଅନଲାଇନ୍ କ୍ଲାସ୍ କରୁଛି। କେଉଁଠି? ନା ଆମ ଘର ବେଡ଼ରୁମ୍ରେ ମୁଁ ବସି କରୁଛି। ନା ମୁଁ କହିଲି ବେଡ଼ରୁମ୍ରେ କ୍ଲାସ୍ କରୁଛୁ, କ'ଣ ହେଉଛି? ନା ସାର୍ଙ୍କର କିଛି କାମ ନାହିଁ, ସେ ତାଙ୍କର ବଡ଼ ବଡ଼ ହେଇ ପାନ ଖିଲେ ପାଟିରେ ପୁରେଇକି ପଢ଼ାଉଛନ୍ତି, ମୁଁ ମୋର ବେଡ଼୍ରେ ଲମ୍ବ ହେଇ ଶୋଇପଡ଼ୁଛି।
ରେଡ଼ି ରେଡ଼ି, ତାଳି ମାର, ତାଳି ମାର, ତାଳି ମାର, ତାଳି।
ମୁଁ କହିଲି ଆରେ ହେ, ମୁଁ ବି ଛାଡ଼ିବା ପିଲା ନୁହଁ। ମୁଁ କହିଲି ଆରେ ତୋର ତ ଯେଉଁ ନଲେଜ, ତୁ ତ ସାର୍ଙ୍କୁ ପାଠ ପଢ଼େଇ ଦେବୁ, ଆଉ ସାର୍ ତତେ କ'ଣ ପାଠ ପଢ଼ଉଛନ୍ତି?
ଆଉ ଠିକ୍ ଠିକ୍। ହଁ, ତାଳି ମାର, ତାଳି ମାର, ତାଳି ତାଳି ମାର, ତାଳି ମାର,
ତାଳି ମାରିନରେ ତାଳି ମାରିବାକୁ 5 ଟଙ୍କା ନାହିଁ, ଏମିତି ହେଲେ ମୁଁ ଯାଉଛି।
ତାଳି ତାଳି ମାର, ମାର ହେଇଯିବ।
ଆଉ ଭାଇ, ଗାଁ ପିଲାଙ୍କ କଥା ଟିକେ କହୁନ।
ହଁ, ଠିକ୍ ଠିକ୍, କୁହ କୁହ।
ସହର ତ କହିଲ, ଗାଁ ପିଲାଙ୍କ କଥା ଟିକେ କୁହ ଶୁଣିବା।
ଆରେ ଏଇଟା ତ ଟେଲର ଥିଲା, ଏବେ ଆସିବା ଅସଲି ଫିଲ୍ମକୁ।
ହଁ, ଏ ଆସିବ ରେ, ଆସିବ ଆସିବ ଭାଇ, ଆସ ଆସ।
ହଁ, ଶୁଣିବା ଶୁଣିବା।
ଗାଁରେ ପିଲାମାନେ କାଳେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯେଉଁମାନେ ମୋବାଇଲ କେମିତି ଏମିତି ହାଙ୍ଗୁଟିରେ କେଞ୍ଚିଲେ ଖୋଲୁଛି ବୋଲି ସେମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ସାର୍ କ'ଣ କଲେ, ନେଇ ଆସିଲେ ଫୋନ୍, ଅନଲାଇନ୍ କ୍ଲାସ୍ ଅନ୍ କରି ବସିଲେ। ଗାଁରେ ଏମିତି ନେଟୱାର୍କ ଇସ୍ୟୁ ଆପଣ ବୁଝିପାରିବେନି, ମାନେ ଟିକେ ନେଟୱାର୍କ ପାଇଁ ଘର ଉପରେ ଆମେ ଯେଉଁ ଆମର ଦେଖିଥିବେ ରିମ୍, ଦେଖିଥିବେ ସାଇକେଲ ରିମ୍, ସେଇଆକୁ ନେଇକି ବାନ୍ଧିକି ଚଢ଼ିକି ତାକୁ ବୁଲେଇ ବୁଲେଇ ଟିଭି ଦେଖା ହୁଏ, ହେଲା।
ଆଣ୍ଟିନା ଆଣ୍ଟିନା। ଠିକ୍ ଠିକ୍, ତାଳି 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 ତାଳି।
କିନ୍ତୁ ପିଲାମାନେ କ'ଣ କଲେ, ଅନଲାଇନ୍ କ୍ଲାସ୍, ସାର୍ ଧରିଲେ ଫୋନ୍, ସାର୍ ପଢ଼େଇଲେ। ମାନେ ଏମିତି କ୍ଲାସ୍, ସାର୍ ଧରନ୍ତୁ ଥରେ କହିଲେ କିରେ ମାଧିଆ ବୁଝିଲୁ, ସେ ଭାଷାଟା ପିଲାଙ୍କ ପାଖକୁ ଶୁଣିଲା ବେଳକୁ କିରେ ମା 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 ବୁଝିଲୁ, ଆରେ ହାର୍ଡ଼ ପଏଣ୍ଟଟା ଏଇଟା।
ରେଡ଼ି ରେଡ଼ି। ହଁ, ଠିକ୍ କଥା, ଠିକ୍ କଥା, ଟିକେ କାଟି।
ତାପରେ ଦେଖିବା ଯଦି ଏମିତି ପ୍ରୋବ୍ଲେମ୍ ଦେଖି ସାର୍ କ'ଣ କଲେ, କହିଲେ ନାଇଁ ଏମିତି ଦେଖିଲେ ଆଉ ଅନଲାଇନ୍ କ୍ଲାସ୍ କରିହେବନି। ଗାଁରେ ଯେଉଁ ସବୁ ଡେକୋରେସନ୍ ବାଲା ଜାଣିଥିବେ, ସବୁ ଶନି ମେଳା ଆଉ କାହାର ପାଲା ଫାଲା ହେଲେ ଆସି ଡେକୋରେସନ୍ କରନ୍ତି, ସେମାନଙ୍କୁ ଡାକିଲେ।
ହୁଁ,
ସବୁ ଗାଁରେ ତାର ପକେଇକି ଗଛକୁ ଗଛ ଗୋଟେ ଗୋଟେ ବକ୍ସ ଥୋଇଦେଲେ। ସାର୍ ଘରେ ବସି ମାଇକିରେ ପାଠ ପଢ଼େଇଲେ, ପିଲାମାନେ ଘରେ ବକ୍ସରେ ସବୁ ବନ୍ଧା ହେଇଛି ଗଛରେ ବସି ଶୁଣିଲେ।
ମାଇକିରେ ବାବା,
ମାନେ ପିଲାଙ୍କ ବାପା ମା ଛୁଆ ଅଜା ସିଏ ବି ପାଠ ପଢ଼ିବେ।
14 ପୁରୁଷ ପାଠ ପଢ଼ିବ।
ଗୋଟେ ବୁଢ଼ାଟେ ଶୁଣୁନୁ ଏମିତି କ୍ଲାସ୍ ହେଉଛି, ଗୋଟେ ବୁଢ଼ାଟେ ସେପଟେ ପାଣି ପାଣି ହେଇ ମରିଗଲାଣି, ଏପଟେ ସମସ୍ତେ ବାପା ମା ଛୁଆ ବସ ବାଜୁଛି ନାଚୁଛନ୍ତି।
ବଢ଼ିଆ ବଢ଼ିଆ, ଯା।
ଗାଁରେ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ସାର୍ ଗୀତ ବୋଲୁଛନ୍ତି କହିକି ନାଚିଲେଣି।
ଏଇ ଖୁସିରେ, ଏଇ ଖୁସିରେ, ଏଇ ଖୁସିରେ ଗୋଟେ ତାଳି ହବ, ଏଇ ଖୁସିରେ ଗୋଟେ ତାଳି ହବ, ତାଳି ତାଳି।
ହଁ ବେଶୀ ମାରନି, ଆଉ ପଇସା ଦେଇହେବନି, ବଜେଟ୍ ସର୍ଟେଜ୍।
ହଁ, ଚଳିବ, ଆମର ଚଳିବ।
ଏମିତି ସବୁ କଥା କ'ଣ କହିବା, ବ୍ୟବସ୍ଥା କ'ଣ ହେଲାଣି।
ଭାଇ, ଯଦି ଏତେ କଥା କହିଲଣି, ଆଉ ଭୁବନେଶ୍ୱର ପିଲାଙ୍କ କଥା ଟିକେ କହୁନ।
ସେଇଟା ଭୁବନେଶ୍ୱର ଛୁଆଙ୍କ କଥା,
ହଁ, କୁହ କୁହ।
ଆହା,
ଭୁବନେଶ୍ୱର ଛୁଆ କଥା ନ କହିବା ଭଲ। ସିନସିୟରଲି ମ୍ୟାଥ୍ କ୍ଲାସ୍ ଚାଲିଛି, ସାର୍ ଚଷମା ପିନ୍ଧିକି ମ୍ୟାଥ୍ ଚାପ୍ଟର ପୁରା ପଢ଼େଇ ଚାଲିଛନ୍ତି, ପରିମିତି ଜ୍ୟାମିତି କରି ପଢ଼େଇ ଚାଲିଛନ୍ତି।
ହଁ,
ହଠାତ୍ ଗୋଟେ ପିଲା ଗୋପାଳ, ସେ ଭିଡ଼ିଓ ଅନ୍ କରିକି ଭିଡ଼ିଓ ମଝିରେ ଏମିତି ଘୁଷିକିନି ପଳେଇଲା, ରେବତୀ କାଲି ରାତିରେ ମୋତେ କାହିଁ ବ୍ଲକ୍ କରିଥିଲ? ସବୁ ପିଲା ଦେଖି ଚୌକ। ଦେଖୁଛ ଆମ ପ୍ରେମର ପାୱାର ଏତିକି ଯେ ଆମକୁ ସାରା କଲେଜ ଏକାଠି କରିଛି, 400 ପିଲା ବସିଛନ୍ତି, ଆମ ପ୍ରେମ ପାଇଁ ଗୋଟେ ବଡ଼ ମେଳା ଆୟୋଜନ କରୁଛନ୍ତି।
ବଢ଼ିଆ।
ମାନେ ଅନଲାଇନ୍ କ୍ଲାସ୍ ତାଙ୍କ ପାଇଁ ମେଳା ହେଇଗଲା। କହୁଛି ସେ ଗୋପାଳ କହୁଛି ଦେଖନ୍ତୁ ସେପଟେ ମଥୁରା କେକ୍ ବାଲା ବଇଛନ୍ତି, ସେପଟେ ଟିକିଲି ବାଲା ବଇଛନ୍ତି, ସେପଟେ ମୁଦି ବାଲା ବଇଛନ୍ତି, ତୋର କ'ଣ ଦରକାର କହ।
ରେଡ଼ି, ବଢ଼ିଆ ବଢ଼ିଆ ବଢ଼ିଆ।
ଏ କଥା ଦେଖିକି, ଏଇ ତ ଟେଲର, ଏଇ କଥା ଦେଖିକି ସାର୍ ଯେଉଁ ସେଠି ବସିଥିଲେ ସେ କୋମାରେ ଅଛନ୍ତି, କେଉଁଦିନ ଫେରିବା କହି ହେଉନି।
ହଁ, ନା, ଆଉ କାହିଁ ଚାନ୍ସ ନାଗୁନି ସେ ସାର୍ ଆସିଲା ଭଳି।
ଆଉ ଅନଲାଇନ୍ କ୍ଲାସ୍ ସେଇଦିନଠୁ ତାଙ୍କର ବନ୍ଦ ହେଇ ପଡ଼ିଛି, ନା ସେ ସାର୍ ଆଉ ଆସିବେନି।
ନା,
ତାପରେ ଆସିବା ୟୁଟ୍ୟୁବର ମାନଙ୍କୁ। ୟୁଟ୍ୟୁବର ମାନେ କ'ଣ କଲେ, ଅନଲାଇନ୍ରେ କ୍ଲାସ୍ ଆରମ୍ଭ କଲେ।
ହଁ, ଠିକ୍ ଠିକ୍।
ସାର୍ ମାନେ ସବୁ ଆସି ୟୁଟ୍ୟୁବରେ ସାର୍ ମାନେ କ୍ଲାସ୍ ପଢ଼େଇଲେ, ପାଠ ପଢ଼େଇଲେ, ଭଲ ଚାଲିଥିଲା, 100ରୁ ଅଧିକ ପିଲା ଜଏନ୍ କଲେ। କିନ୍ତୁ ଏଠି ବି ଖେଳ କମ୍ ନାହିଁ।
ନା, ଯା ହଉ,
ପିଲା ଗୋଟେ ଲେଖିଛି ଏଇ ଆପ୍ ଇନଷ୍ଟଲ୍ କରନ୍ତୁ ପାଇବେ 50 ଟଙ୍କା, ଇଏ ତ ଗୋଟେ ଯାହା ପ୍ରକାର ଥିଲା।
ନା,
ତାପରେ ପିଲା ଲେଖିଛି ସାଙ୍ଗମାନେ ଆମର ଯେଉଁ ବରା ଦୋକାନ ଥିଲା ସେଇଟା ଖୋଲା ରହୁଛି, ଖାଲି ବାହାର କବାଟଟା ବନ୍ଦ, ନହେଲେ ଭିତରେ ଫୁଲ୍ 100 100ରେ ଖେଳ। ବରା ଚପ୍ ପକୋଡ଼ି ଜିଲାପି ମୋ ବାପା ଛାଣି ନଥିଲା, ସେଇ ଲକଡାଉନରେ ଶିଖିକି ଛାଣିବାକୁ ପକେଇଲାଣି।
ସବୁ ମିଳୁଛି।
ଯାହାର ଯାହା ଦରକାର ଆସି ଖାଲି କବାଟ ଠକ୍ ଠକ୍ କରିଦେବ, ମୋ ବାପା ଖୋଲିକି ମେଲେଇ ଦେବ ମେଲଣ, ଯାହା ନେବା କଥା ନେଇଯିବ।
ବଢ଼ିଆ ବଢ଼ିଆ,
ପୁରା ଜିଙ୍ଗ ଜିଙ୍ଗା।
ଯାହା ନେବା ସାଙ୍ଗ, ଆମେ ସ୍କୁଲ ବେଳେ କେତେ ଖଟି ମସ୍ତି କରୁଥିଲେ କହିଲୁ? ହେ ଯୋଉ ଚୋରି ଜାରି, ଆମ୍ବ କୋଳି ଭଳିଆ କି ମସ୍ତି।
କହନା ସେ କଥା।
ଏ ଅନଲାଇନ୍ କ୍ଲାସ୍ କରିବା ଦିନଠୁ ପିଲା ଆମର ଖଟି ବଟି କିଛି କରିପାରୁନାହାନ୍ତି।
ଆରେ ପିଲା କଥା କହନା ରେ, ଏଇଟା ମଡର୍ଣ୍ଣ ଯୁଗର ସଡନ୍ ଛୁଆ ଗୁରା, ଏରା ସବୁ ଇନ୍ଦ୍ର ଅସ୍ତ୍ର ଧରିକି ଜନ୍ମ ହେଇଛନ୍ତି।
ହଁ,
ଅନଲାଇନ୍ କ୍ଲାସ୍ ହେଲା ଦିନଠୁ ତାଙ୍କର ଖଟି ବଢ଼ିଯାଇଛି। ଆମେ ଯେମିତି ସ୍କୁଲରେ ଆଗରୁ 30 ମିନିଟ୍ ପୂର୍ବରୁ ଯାଇକି ଘର ଝାଡ଼ୁ ଫାଡ଼ୁ କରୁଥିଲେ, ଏସବୁ କାମ ଚାଲିଥିଲା।
ସେଇଟା ବି ଠିକ୍। ହଁ, ଝାଡ଼ୁ ଫାଡ଼ୁ କରୁଥିଲେ। ଠିକ୍ ଠିକ୍ ଠିକ୍। ନା
ପିଲା କ'ଣ ସେମିତି ଅନଲାଇନ୍ 30 ମିନିଟ୍ କ୍ଲାସ୍ ପୂର୍ବରୁ ଆସିକି ବ ବା ବି ଯିଏ ଯାହା ସୋଦା ସୋଦି କରି ଉଡ଼ିଲା, ଏ ତା ମାଣ୍ଡୁ କିଏ କାହା ସହ ପଳେଇଲା, କାହା ଭଉଣୀ କାହା ସହ ଗପିଲା, ସବୁ କଥା ଆଲୋଚନା ଚାଲିଛି। ସେଦିନ କ'ଣ ଅଛି, ସେଦିନ ତାଙ୍କର ସ୍କୁଲରେ ସାର୍ଙ୍କର ଅଡ଼ିଟ୍ ଚାଲିଛି। ଶିକ୍ଷାମନ୍ତ୍ରୀ ଆସି ଅନଲାଇନ୍ କ୍ଲାସ୍ ଚେକ୍ କରିବେ, ଅନଲାଇନ୍ରେ କ'ଣ କ୍ଲାସ୍ ହେଉଛି ନା ନାହିଁ। ସାର୍ ଆସିଲେ, ସେଦିନ ଇଂଲିଶ କ୍ଲାସ୍ ଥିଲା, ଇଂଲିଶ ସାର୍ ଆଇଲେ, ଶିକ୍ଷାମନ୍ତ୍ରୀ ଆଇଲେ। ଶିକ୍ଷାମନ୍ତ୍ରୀ ଆଇଲା ବେଳକୁ ପୁରା ବବ ଏତେ ଜୋରେ ଉଡ଼ୁଛି, ସାର୍ ପୁରା କାନ ବନ୍ଦ କରି କାଠ।
ଗିରି ଫାଟି ଯାଇଥିବ ବୁଢ଼ାର।
ଇଂଲିଶ ସାର୍ଙ୍କୁ ଡାକି ପଚାରିଲେ, ଏ ସାର୍, ଇଏ କ'ଣ ପିଲାମାନେ କ'ଣ ହେଉଛନ୍ତି? ସାର୍ କହିଲେ, ନାଇଁ ସାର୍, ଏଇଟା ସାଂସ୍କ୍ରିଟ କ୍ଲାସ୍ ହେଉଥିଲା ତ ଆମେ ବାଉଳାରେ ପଶିଯାଇଛେ। ପିଲାମାନେ ସେଠି ବାଳକ ମାତୃଳାୟ ଶବ୍ଦ ଘୋଷାୟତି ଏଇଭଳିଆ ୱାର୍ଡ଼ ସବୁ ଶିଖୁଛନ୍ତି।
ବା ବା ବା, ତାଳି ଗୋଟେ, ତାଳି ଗୋଟେ।
ତାପରେ ସେ ଶିକ୍ଷାମନ୍ତ୍ରୀ ସେଠି ପେଣ୍ଟ ଖୋଲି ଫୋପାଡ଼ି ଦେଲେ, କହିଲେ ମୁଁ ପେଣ୍ଟଟା କାହିଁ ଆଉ ପିନ୍ଧିଛି, ପିଲାମାନେ ତ ଏମିତି ଓଲଟା ପାଠ ପଢ଼ୁଛନ୍ତି, ଆଉ ମୁଁ ପେଣ୍ଟଟା ପିନ୍ଧି ଲାଭ କ'ଣ? ମୁଁ ବି ତଳ ଖୋଲି କୁଲ କୁଲ କରି ବୋଲୁଛି।
ସେଇ କଥା।
ହଁ, ପୁରା ଜିଙ୍ଗ ଜିଙ୍ଗା ଜିଙ୍ଗ ଜିଙ୍ଗା।
ରେଡି ରେଡି ରେଡି, ଜିଙ୍ଗ ଜିଙ୍ଗା ଜିଙ୍ଗ ଜିଙ୍ଗା।
ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବେ।
କମେଣ୍ଟ।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଆଉ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ନମସ୍କାର, ମୁଁ ଆସୁଛି।
ଭାଇ ଭାଇ
ଭାଇ ଭାଇ ଭାଇ,
ହଁ,
ଭାଇ, ମୋ 2 ଟଙ୍କାଟା
ଆମର ଯୋଉ ପଇସାଟା 5 ଟଙ୍କା ମୋର।
5 ଟଙ୍କା ଆସ, 5 ଟଙ୍କା 2 ଟଙ୍କା
ଭାଇ, ମୋ ଡାକି। ଭାଇ, ଆମ 2 ଟଙ୍କା ଭାଇ, ଆମ 2 ଟଙ୍କା ଭାଇ, ଭାଇ 2 ଟଙ୍କା ଭାଇ, 2 ଟଙ୍କା ଭାଇ।
କହୁନୁ ବି।
ଆରେ।
ଆରେ ପୁରା।